ସରକାରୀ ସ୍କୁଲ ଆଗରେ ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥାଏ ଦଣ୍ଡମୁକ୍ତ ଅଞ୍ଚଳ, ଦଣ୍ଡମୁକ୍ତ ଅଞ୍ଚଳ। ଏହାର ଅର୍ଥ ହେଉଛି କୌଣସି ଶିକ୍ଷକ ପିଲାମାନଙ୍କୁ ଦଣ୍ଡ ଦେଇପାରିବେ ନାହିଁ। ପିଲାମାନଙ୍କୁ ଦଣ୍ଡ ଦେଉଥିବା ଶିକ୍ଷକମାନଙ୍କ ପାଇଁ ଏ ଲେଖାଟି ଉଦ୍ଦିଷ୍ଟ। ଦର୍ଶକ ବନ୍ଧୁ, ଅତୀତରେ ଅନେକ ଶିକ୍ଷକ ପିଲାମାନଙ୍କୁ ଦଣ୍ଡ ଦେଉଥିବା ଅଭିଯୋଗରେ ଦଣ୍ଡିତ ହୋଇଛନ୍ତି, ଭର୍ତ୍ସିତ ହୋଇଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଥରେ ଅନୁମାନ କରନ୍ତୁ, ଦଣ୍ଡମୁକ୍ତ ଅଞ୍ଚଳରେ ଯଦି ପିଲାଙ୍କ ବଦଳରେ ଶିକ୍ଷକମାନେ ଦଣ୍ଡିତ ହୁଅନ୍ତି ଆଉ ଶିକ୍ଷକମାନଙ୍କର ଉପରିସ୍ଥ ଅଫିସର ଯଦି ଏହି ଦଣ୍ଡ ଦିଅନ୍ତି, ତାହେଲେ ପରିସ୍ଥିତି କେମିତି ହେବ? ଯେଉଁ ପିଲାମାନେ ଶିକ୍ଷକମାନଙ୍କୁ ଆଜି ପର୍ଯ୍ୟନ୍ତ ଦଣ୍ଡ ଦେବାର ଅଧିକାର ଅଛି ବୋଲି ଭାବୁଥିଲେ, ଆଜି ଶିକ୍ଷକମାନଙ୍କର ଏହି ବିକଳ ଅବସ୍ଥା ଦେଖି ସେଇ ପିଲାମାନେ କ'ଣ ଭାବୁଥିବେ? ନବରଙ୍ଗପୁରର ଏହି ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ତିଆରି କରିଛି। ଦର୍ଶକ ବନ୍ଧୁ, ଯେତେବେଳେ ଏଇଭଳି ଏକ ଶାରୀରିକ ଦଣ୍ଡ ଦେବା ପାଇଁ ଉପରିସ୍ଥ ଅଧିକାରୀ ସ୍କୁଲ କ୍ୟାମ୍ପସରେ ପହଞ୍ଚିଥିଲେ, ସ୍କୁଲ କ୍ୟାମ୍ପସରେ ଏଇଭଳି ଦଣ୍ଡ ଦେଇଥିଲେ ଆଉ ଦଣ୍ଡ ଦେଉଥିବାର ଭିଡ଼ିଓକୁ ନିଜେ ସୋସିଆଲ ମିଡ଼ିଆରେ ଭାଇରାଲ କରିଥିଲେ, ଏ ଘଟଣାକୁ ନେଇ ନବରଙ୍ଗପୁର ଅଞ୍ଚଳର ଶିକ୍ଷକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା। ନଜର ପକାନ୍ତୁ, ନବରଙ୍ଗପୁର ଜିଲ୍ଲାର ଚନ୍ଦାହାଣ୍ଡି ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ଏଇ ୟୁଜି ହାଇସ୍କୁଲରୁ ଆସିଥିବା ଏଇ ଫଟୋ ଉପରେ। ଦର୍ଶକ ବନ୍ଧୁ, ଆପଣଙ୍କର ଟିଭି ସ୍କ୍ରିନ୍ ଉପରେ ଏ ଫଟୋଟି ରହିଛି। ସ୍କୁଲ ବାରଣ୍ଡାରେ ଛିଡ଼ା ହୋଇଛନ୍ତି ସ୍କୁଲ ପରିଦର୍ଶନରେ ଯାଇଥିବା ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ରେଶମଲାଲ ନାୟକ, ରେଶମଲାଲ ନାୟକ। ଆଉ ଝାଡ଼ୁ ମାରୁଛନ୍ତି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗଦୀଶ ଗୌଡ଼। ପ୍ରଧାନ ଶିକ୍ଷକଙ୍କର ଦୋଷ ହେଉଛି ବିଦ୍ୟାଳୟରେ ଭଲ ଭାବରେ ଝାଡ଼ୁ ମରାଯାଇନଥିଲା, ସଫା ନଥିଲା ବିଦ୍ୟାଳୟଟି। ଦ୍ୱିତୀୟ ଫଟୋଟି ଉପରେ ନଜର ପକାନ୍ତୁ। ଏ ଫଟୋଟି ହେଉଛି ଗମ୍ଭାରୀଗୁଡ଼ା ପଞ୍ଚାୟତର ଜଗନ୍ନାଥ ଉଚ୍ଚ ବିଦ୍ୟାଳୟର ଏଇ ଫଟୋଚିତ୍ର। ଏଠି ବି ଛିଡ଼ା ହୋଇଛନ୍ତି ପରିଦର୍ଶନରେ ଆସିଥିବା ସେହି ବାବୁ ଜଣକ, ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ, ଆଉ ତଳେ ସଫା କରୁଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ନିଜକୁ ଦକ୍ଷ ଅଧିକାରୀ ବୋଲି ଦେଖାଇବା ପାଇଁ ଶିକ୍ଷକଙ୍କୁ ଦଣ୍ଡ ଦେବାର ଫଟୋକୁ ସେ ନିଜେ ସୋସିଆଲ ମିଡ଼ିଆରେ ଛାଡ଼ି ଦେଇଥିଲେ, ଯାହା ଆଜି ଆନ୍ଦୋଳନର ରୂପ ନେଇଛି। ନବରଙ୍ଗପୁର ଜିଲ୍ଲା ଶିକ୍ଷାଧିକାରୀଙ୍କ ଅଫିସରେ ଶିକ୍ଷକମାନେ ଝାଡ଼ୁ ମାରି ପ୍ରତିବାଦ କରୁଛନ୍ତି। ଏଡିଓଙ୍କ ଚାମ୍ବରରେ ଅଳିଆ ଆବର୍ଜନା ଥିବା ଦର୍ଶାଇ ସଫା କରିଛନ୍ତି। ଏଡିଓଙ୍କ କାର୍ଯ୍ୟ ଶିକ୍ଷକଙ୍କ ଆତ୍ମସମ୍ମାନରେ ଆଘାତ ପହଞ୍ଚାଇଥିବାର ଅଭିଯୋଗ ଆସିଛି ଆଉ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହେଉଛି। ଶିକ୍ଷକ ସଂଘର ଆନ୍ଦୋଳନ ପରେ ସମ୍ପୃକ୍ତ ଅଧିକାରୀ କ୍ଷମା ମାଗିଛନ୍ତି। ସୂଚନା ଅନୁସାରେ ଏଡିଓ ଥିବା ରେଶମଲାଲ ନାୟକ 2021 ମସିହାରେ ନବରଙ୍ଗପୁର ଜିଲ୍ଲାରେ କାର୍ଯ୍ୟରେ ଯୋଗ ଦେଇଥିଲେ। ପ୍ରଶ୍ନ ଉଠୁଛି, କର୍ମଚାରୀମାନଙ୍କୁ କେମିତି ବ୍ୟବହାର କରିବା ପାଇଁ ପଡ଼ିବ, ସାଧାରଣ ଲୋକଙ୍କୁ କେମିତି ବ୍ୟବହାର କରିବାକୁ ହୁଏ, ଏ ନେଇ ଅଫିସରମାନଙ୍କୁ ଅଧିକ ବୋଧହୁଏ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ଥିଲା। କିନ୍ତୁ ଚାକିରି ପାଇବା ପରେ ସେମାନେ ନିଜର କଥାକୁ ଭୁଲି ଯାଇଛନ୍ତି, ନିଜର ଦାୟିତ୍ୱକୁ ଭୁଲି ଯାଇଛନ୍ତି। ଆଉ କେଉଁ ପରିସ୍ଥିତିରେ ଜଣେ ଅଫିସର ଜଣେ ଶିକ୍ଷକଙ୍କୁ ଏଇଭଳି ଦଣ୍ଡ ଦେଲେ, ଶାରୀରିକ ଦଣ୍ଡ ଦେଲେ, ତାହା ଏବେ ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ଦର୍ଶକ ବନ୍ଧୁ, ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଜଗଦୀଶ ଗୌଡ଼, ଯେଉଁ ଶିକ୍ଷକ ଜଣକ ଦଣ୍ଡିତ ହୋଇଛନ୍ତି। ଶ୍ରୀଯୁକ୍ତ ଗୌଡ଼, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଆପଣଙ୍କୁ କାହିଁକି ଏଭଳି ଦଣ୍ଡ ଦିଆଗଲା?
ଆଜ୍ଞା।
ଆର କାରଣ କ'ଣ?
ସାର୍, ସିଏ ଗତ 8 ତାରିଖ ଦିନ ସାର୍, ଆମର ଏଡିଓ ସାର୍ ଆମର ସ୍କୁଲ ପରିଦର୍ଶନ ଆସିଥିଲେ। ଆଉ ସିଏ ହଠାତ୍ ସେ ଦଶମ ଶ୍ରେଣୀକୁ ପ୍ରଥମେ ଚାଲିଗଲେ। ସେଇ ସମୟରେ ସାର୍, ଦୁଇଟା ସମୟର କଥା, ଦୁଇଟା ପରେ ରିସେସ୍ ପରେ ପିଲା ଆସିଥିଲେ ଏବଂ ସେ ଝାଡ଼ୁ ସଫା କରୁଥିଲେ ସାର୍। ସେତେବେଳେ ସିଏ କ୍ଲାସ୍ ଭିତରକୁ ପଳେଇଲେ ଏବଂ ପିଲାମାନଙ୍କୁ ବସ ବସ ବୋଲି କହିଲେ। ତାପରେ ପ୍ରଧାନ ଶିକ୍ଷକ କିଏ କହିଲି, ସାର୍ ମୁଁ ପ୍ରଧାନ ଶିକ୍ଷକ। ତାପରେ ମୋତେ ଭିତରକୁ ଡାକିଲେ। ଭିତରକୁ ଡାକି କହିଲେ ଝାଡ଼ୁ ଆଣ ବୋଲି କହିଲେ। ମୁଁ କହିଲି କ'ଣ ସାର୍ ଆପଣ ଝାଡ଼ୁ ଆଣୁ, ଗୋଟେ ଆମର ଅଫିସର ହେଇକି କ'ଣ ଝାଡ଼ୁ ମଗାଉଛନ୍ତି କ'ଣ ପାଇଁ? ନା ଟିକେ ଝାଡ଼ୁ କର ଭଳିଆ କର। ତାପରେ ମୁଁ ଜଷ୍ଟ ସାର୍ ଝାଡ଼ୁ କଲା ଭଳିଆ କଲି ସାର୍। ସେ ଫଟୋ ଉଠେଇଲେ। ଫଟୋ ଉଠେଇବା ପାଇଁ ତାଙ୍କ ଲୋକକୁ କହିଲେ, ଫଟୋ ଉଠେଇଲେ। ତାପରେ ସିଏ ଅନ୍ୟ ରୁମକୁ ଚାଲିଗଲେ ସାର୍। ଥାଉ ଥାଉ ବୋଲି ସେତିକି ରଖିଦେଲେ ଆଉ ଅନ୍ୟ ରୁମକୁ ଚାଲିଗଲେ ସାର୍। ଆଉ ସାର୍, ସେ ମୁଁ ଜାଣିନି, ମୋତେ କିଛି ଅବଶ୍ୟ ଖରାପ ବ୍ୟବହାର ବି ମୋତେ କରିନାହାନ୍ତି। କିନ୍ତୁ ସାର୍, ଯେତେବେଳେ ଭାଇରାଲ ହେଲା ସାର୍, ସେତେବେଳେ ମୁଁ ଜାଣିଲି ସାର୍, ମାନେ ଫଟୋ ଭାଇରାଲ କରିଛନ୍ତି ଏବଂ ପେପରରେ ବାହାରିଛି ପରେ ମୁଁ ଜାଣିଲି।
ଏ ଫଟୋକୁ କିଏ ଭାଇରାଲ କଲେ? ନିଜେ ଅଫିସର ଜଣକ ଭାଇରାଲ କଲେ ନା ଆଉ କିଏ ଭାଇରାଲ କଲେ?
ସାର୍, ଫଟୋ ତ ସେ ଉଠେଇଲେ ସାର୍, କିଏ ଭାଇରାଲ କଲେ ମୁଁ ଜାଣିପାରିବିନି। ମୁଁ ପେପରରେ ଦେଖିଲି ସାର୍।
ପେପରରେ କ'ଣ ଦେଖିଲେ ଆପଣ? ଆପଣଙ୍କ ଫଟୋ ବାହାରିଛି?
ଲେଖା ହେଇଛି ସାର୍, ଦୁଇ ଜଣ ଶିକ୍ଷକଙ୍କୁ ଏଡିଓ ସାର୍ ଝାଡୁ ଧରେଇଲେ ବୋଲି ପେପର ଲେଖା ହେଇଥିଲା ସାର୍। ମୋ ପୂର୍ବରୁ ସେ ଗମ୍ଭାରୀଗୁଡ଼ା ସାର୍ ଜଣେ ବି ପ୍ରଧାନ ଶିକ୍ଷକ, ତାଙ୍କର ମଧ୍ୟ ଫଟୋ ଆସିଛି ପେପରରେ। ଗମ୍ଭାରୀଗୁଡ଼ା ପରେ ସାର୍ ମୋ ସ୍କୁଲକୁ ଆସିଛନ୍ତି ଏବଂ ଦୁଇ ଜଣଙ୍କର କଥା ହିଁ ସେଠି ପେପରରେ ଲେଖା ହେଇଥିଲା ସାର୍।
ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ସ୍କୁଲ କ'ଣ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ ନଥିଲା?
ନା, ଥିଲା ସାର୍, ପୁରା ବାହାର କ୍ୟାମ୍ପସ ଗୁଡ଼ା ସବୁ ପରିଷ୍କାର ଥିଲା ସାର୍। ସେ ପିଲାମାନେ ବହୁତ ପିଲା ସାର୍, ସେମାନେ ଯାଆନ୍ତି ପ୍ରାୟ ସକାଳେ ବି ଝାଡ଼ୁ କରନ୍ତି ସାର୍, କେତେ କେତେବେଳେ ସାର୍ 2ଟା ପରେ ବି କରନ୍ତି। ଠିକ ସେଦିନ ମଧ୍ୟ 2ଟା ପରେ ବି ସେ ପିଲାମାନେ ଟିକେ ବେଶୀ ପିଲା ଅଛନ୍ତି ବୋଲି ଟିକେ ଟିକେ ସାର୍ ସେ
ତ ଆପଣଙ୍କ ସ୍କୁଲକୁ ପ୍ରକୃତରେ କିଏ ଝାଡ଼ୁ କରନ୍ତି? ପିଲା କରନ୍ତି ନା ସ୍କୁଲର କର୍ମଚାରୀ କରନ୍ତି?
ନାଇଁ ସାର୍, ସବୁ ଆମର ତ ପିଅନ ନାହିଁ ସାର୍ ଏ ବିଦ୍ୟାଳୟରେ। ମୁଁ ଅନ୍ୟ ଲୋକକୁ ବି ସଫା କରିବାକୁ କହେ। କେତେ କେତେବେଳେ ଆମର କୁକ୍ ମାନେ ମଧ୍ୟ ସାହାଯ୍ୟ କରନ୍ତି ଆମକୁ ଝାଡ଼ୁ କରିବା ପାଇଁ ସାର୍। ଆମର ତ ପିଅନ ନାହିଁ ସାର୍। ବାହାରେ ତ ମୁଁ ପିଲାମାନଙ୍କୁ କେବେ କରେ ନାହିଁ, କ୍ଲାସ ରୁମ୍ ଭିତରେ ସାର୍ କେବେ କେବେ ପିଲାମାନେ ବି କରନ୍ତି ସାର୍।
ହଁ, ତ ସ୍କୁଲକୁ ସଫା କରିବାର ସେଭଳି କିଛି ବ୍ୟବସ୍ଥା ସ୍କୁଲ ଭିତରେ ନାହିଁ?
ନାଇଁ ସାର୍।
କିଏ ସଫା କରିବ ସେ ଦାୟିତ୍ୱଟି କାହା ମୁଣ୍ଡ ଉପରେ? ଆପଣଙ୍କ ମୁଣ୍ଡ ଉପରେ, କିନ୍ତୁ କିଏ କରିବ ଅଫିସରେ?
ମୋ ପ୍ରଧାନ ଶିକ୍ଷକ ଉପରେ ସେ ମୁଣ୍ଡରେ ଅଛି ସାର୍, କିନ୍ତୁ ଆମେ ଅନ୍ୟ ବାହାର ଲୋକକୁ ଡାକିକରି କରୁଛୁ ସାର୍। କେତେ ସମୟ ସମୟରେ ଆମର କୁକ୍ ମାନେ ଅଛନ୍ତି, ତାଙ୍କର ବି ସାହାଯ୍ୟ ମୁଁ ନିଏ ସାର୍।
ହଁ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କର ପିଲାମାନେ ସେଠି ଉପସ୍ଥିତ ଥିଲେ କି ଯେତେବେଳେ ଆପଣ ଝାଡ଼ୁ କରୁଥିଲେ?
ହଁ, ଥିଲେ ସାର୍।
ତ ପିଲାମାନେ କ'ଣ ପ୍ରତିକ୍ରିୟା ପ୍ରକାଶ କଲେ?
ନାଇଁ ସାର୍, ସେମାନେ କିଛି କହିଲେ ନାହିଁ। ପିଲାମାନଙ୍କୁ ବସ ବସ କହିଲେ, ସେମାନେ ବସିଦେଲେ ସାର୍, ଆଉ ସେମାନେ କିଛି କହିଲେ ନାହିଁ ସାର୍। ମୁଁ ମଧ୍ୟ କୌଣସି ପ୍ରତିବାଦ କରିନାହିଁ। ଯେହେତୁ ମୋର ଉଚ୍ଚ କର୍ତ୍ତୃପକ୍ଷ କହୁଛନ୍ତି, ମୁଁ ଭାବିଲି ଗୋଟେ ପଜିଟିଭଲି ଗୋଟେ ଏକ୍ଜାମ୍ପଲ ଦେବା ପାଇଁ ସିଏ ବୋଧେ ଝାଡ଼ୁ କରୁଛନ୍ତି ବୋଲି ଭାବିଲି ସାର୍ ମୁଁ, କିନ୍ତୁ ଏମିତି ଭାଇରାଲ କରିବେ ବୋଲି ଭାବିନଥିଲି।
ତ ଖବରକାଗଜରେ ଆପଣଙ୍କର ଫଟୋ ବାହାରିଲା ପରେ ଆପଣଙ୍କର କ'ଣ ପ୍ରତିକ୍ରିୟା ହେଲା?
ସାର୍, ଯେତେବେଳେ ବାହାରିଲା, ଲୋକମାନେ ବାହାରେ ଚର୍ଚ୍ଚା କଲେ ସାର୍, ମୋର ମନକୁ ଟିକେ ଆଘାତ ନିଶ୍ଚିତ ହେଇଛି ସାର୍, ଆଉ ଦୁଃଖ କଲି, କିନ୍ତୁ ଆଉ କ'ଣ କରାଯିବ। ତାପରେ ଗତକାଲି ଆମ ସଂଘ ଯାଇଥିଲେ ସାର୍, ଆଉ ସେଠି ପ୍ରତିବାଦ ଜଣେଇଲେ, ଆଉ ପ୍ରତିବାଦରେ ସାର୍ ମଧ୍ୟ ସେ ନିଜର ଭୁଲ ସ୍ୱୀକାର କରିଛନ୍ତି। ଆଉ
ତ ଆପଣଙ୍କୁ ଫୋନ କରି ଭୁଲ ମାଗିଛନ୍ତି ନା ଶିକ୍ଷକ ସଂଘକୁ ଭୁଲ ମାଗିଛନ୍ତି?
ସାର୍, ଶିକ୍ଷକ ସଂଘକୁ ଭୁଲ ମାଗିଲେ ସାର୍, ଆଉ ମୁଁ ଆଉ ଭବିଷ୍ୟତରେ ମଧ୍ୟ ଏମିତି କୌଣସି ଶିକ୍ଷକ ଏମିତି ବ୍ୟବହାର କରିବି ନାହିଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି ସାର୍।
ତ ଏ ଭାଇରାଲ କାହିଁକି କଲେ? ଆପଣଙ୍କୁ ତ ଦଣ୍ଡ ଦେଲେ, ଆପଣ ସଫା କଲେ, ଠିକ ଅଛି, ଏ ଭାଇରାଲ କାହିଁକି କଲେ?
ସାର୍, କ'ଣ ପାଇଁ କଲେ ସାର୍ ମୁଁ ତ କହିପାରିବିନି ସାର୍। ମୁଁ ଖାଲି ପେପର ଦେଖିକିରି ମୁଁ ଜାଣିପାରିଲି ଯେ ଭାଇରାଲ କଲେ। ମୁଁ ଭାବୁନଥିଲି ଯେ ସେ ଭାଇରାଲ କରିବେ ବୋଲି ଭାବୁନଥିଲି ସାର୍। ଯେତେବେଳେ ପେପରରେ ମୁଁ ଦେଖିଲି ସାର୍, ସେତେବେଳେ ସାର୍ ମୁଁ ଜାଣିପାରିଲି।
ତ ଆପଣଙ୍କ ସ୍କୁଲ ଭଳି ସେ ପାଖ ସ୍କୁଲରେ ଯେଉଁଠି ଆଉ ଜଣେ ଶିକ୍ଷକଙ୍କୁ ସମାନ ଧରଣର ଦଣ୍ଡ ଦିଆଯାଇଛି, ସେ ସ୍କୁଲ କ'ଣ ଅପରିଷ୍କାର ଥିଲା ନା ତାର କାରଣ କ'ଣ ଥିଲା?
ସାର୍, ମୁଁ ତ ଜାଣିନି ସାର୍, କିନ୍ତୁ ସେ କହୁଥିଲେ ଗୋଟେ ପାଖରେ କ'ଣ ଉଇ ହୁଙ୍କା ଭଳିଆ ନା କ'ଣ ମୁଁ କହିପାରିବିନି ନା, କ୍ଲିୟର କହିପାରିବିନି ସାର୍ ସେ ସ୍କୁଲ କଥା।
ତ ଶ୍ରୀଯୁକ୍ତ ଗୌଡ଼, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଆପଣଙ୍କର ଅଫିସର ଜଣକ ଯେତେବେଳେ ଦୁଃଖ ପ୍ରକାଶ କଲେ, ଆପଣ ଏ ଘଟଣାକୁ ଭୁଲି ଯାଉଛନ୍ତି ନା ଆପଣଙ୍କ ଭିତରେ ଏବେ ବି କ୍ଷୋଭ ଅଛି?
ସାର୍, ଆଉ କ'ଣ କରିବି? ସେ ଯୋଉ ଆମର ଅଫିସର ସାର୍, ଆଉ ମୁଁ କ'ଣ କରିପାରିବି ସାର୍? ଯାହା ହଉ ସେ ଦୋଷ ସ୍ୱୀକାର କଲେ, ଭବିଷ୍ୟତରେ ମଧ୍ୟ ଶିକ୍ଷକକୁ ଦଣ୍ଡ ଆଉ ଏମିତି ଆଉ ହବ ନାହିଁ ବୋଲି କହିଲେ, ଆଉ ସେଥିରେ ସଂଘ ମଧ୍ୟ ଏକମତ ହେଲେ ସାର୍। ଆଉ ମୁଁ ଆଉ କ'ଣ କରିବି? ମୁଁ ତ କୌଣସି ସେ ସଂଘ ଯାହା କହିବେ ସାର୍, ମୁଁ ସେଥିରେ ମୁଁ ରାଜି ସାର୍।
ତ ସଂଘ ଆପଣଙ୍କର ଆନ୍ଦୋଳନ ପ୍ରତ୍ୟାହାର କଲା ନା ଏ ଆନ୍ଦୋଳନ ଚାଲିବ?
ହଁ ସାର୍, ସେ ସଂଘ ତ କାଲି ସାର୍ ବୁଝାମଣା ଇଏ ପ୍ରତ୍ୟାହାର କଲେ ସାର୍।
ପ୍ରତ୍ୟାହାର କଲେ। ତ ଆପଣଙ୍କର ଆଉ କୋର୍ଟକୁ ଯିବାର ନାହିଁ କି ତାଙ୍କ ବିରୁଦ୍ଧରେ ଆଉ କିଛି ଅଭିଯୋଗ କରିବାର ନାହିଁ?
ନାଇଁ ସାର୍।
ଏ ଘଟଣା କ'ଣ ଆପଣଙ୍କୁ ଶିଖେଇଲା?
ସାର୍?
ଏ ଯେଉଁ ଘଟଣା ଘଟିଲା, ଆପଣଙ୍କ ଭିଡ଼ିଓ ଭାଇରାଲ ହେଲା, ଆଉ ଆପଣଙ୍କ ଅଫିସର ଆସି ସ୍କୁଲରେ ପହଞ୍ଚିଲେ, ଏ ଘଟଣା କ'ଣ ଆପଣଙ୍କୁ ଶିଖେଇଲା?
ସାର୍, ମୁଁ ଏତିକି ଚାହିଁବି ସାର୍, ପ୍ରକୃତରେ ଗୋଟେ high school, UG high school ପ୍ରଥମରୁ ଦଶମ ପିଲା ଅଛନ୍ତି ସାର୍, ଏତେ ବଡ଼ କ୍ୟାମ୍ପସ୍ ସାର୍, ନିଶ୍ଚିତ ଭାବେ ଗୋଟେ ଜଣେ ଚତୁର୍ଥ କର୍ମଚାରୀ ରହିବା ଉଚିତ ସାର୍। ଆଉ ଯେକୌଣସି ଶିକ୍ଷକ ମଧ୍ୟ ଏତେ ବଡ଼ କ୍ୟାମ୍ପସକୁ ନିଜେ ଦାୟିତ୍ୱ ସଫେଇ କରିବା ଦାୟିତ୍ୱ ନେଇପାରିବନି। ତେଣୁ ମୁଁ ଆଶା କରେ ସେମିତି ବିଦ୍ୟାଳୟ ଗୁଡ଼ାକରେ ଗୋଟେ ଚତୁର୍ଥ କର୍ମଚାରୀ ନିହାତି ରହିବା ଦରକାର ସାର୍।
ନିହାତି କର୍ମଚାରୀ ରହିବା ଦରକାର। ଏ ସଫା କରିବା ପାଇଁ କିଛି ସରକାରୀ ବ୍ୟବସ୍ଥା ଅଛି କି? ଟଙ୍କା କିଛି ଦିଆଯାଏ କି ଆପଣଙ୍କୁ ଯେ ସ୍କୁଲକୁ କେମିତି ପରିଷ୍କାର ରଖିବେ ସେଥିପାଇଁ ମେଣ୍ଟେନାନ୍ସ ପାଇଁ କିଛି ଖର୍ଚ୍ଚ ଦିଆଯାଏ କି?
ନାଇଁ ସାର୍, କିଛି ନାହିଁ ସାର୍, ମେଣ୍ଟେନାନ୍ସ ପାଇଁ କିଛି ନାହିଁ।
ତ ଆପଣଙ୍କୁ କେବଳ କିଛି ମିଳେ ନାହିଁ? ଆପଣଙ୍କର ଯଦି କିଛି ଚେୟାର ଟେବୁଲ ଭାଙ୍ଗିଯାଏ, ତାର ମରାମତି ପାଇଁ କିଛି ଟଙ୍କା ମିଳେ?
ସାର୍, ସେଟା ପାଇଁ ଅଛି ସାର୍, ସେଟା ଆମର ଅଛି ଗୋଟେ ଆମର ଆନୁଆଲ ଗ୍ରାଣ୍ଟ ବୋଲି ଆସୁଛି ସାର୍। ଯଦି ଟେବୁଲ ଚେୟାର ଭାଙ୍ଗିଯାଏ କିମ୍ବା କୌଣସି ଯାହା ଦରକାର ପଡ଼େ, ସେଟା ପାଇଁ ଗ୍ରାଣ୍ଟ ଅଛି ସାର୍।
କିନ୍ତୁ ସ୍କୁଲକୁ ସଫା କରିବା ପାଇଁ ସେଭଳି କିଛି ପ୍ରୋଭିଜନ ନାହିଁ?
ସାର୍, ଏପର୍ଯ୍ୟନ୍ତ ତ ଆମେ ଜାଣିନୁ ସାର୍।
କିନ୍ତୁ ଆପଣଙ୍କୁ ସଫା ରଖିବା ପାଇଁ ପଡ଼ିବ, ନହେଲେ ନିଜେ ସଫା କରିବେ। ଏ ହେଉଛି ଅଫିସରଙ୍କର ବାର୍ତ୍ତା ଥିଲା। ମୁଁ ଆଶ୍ଚର୍ଯ୍ୟ ହେଉଛି ଯେ ହୁଏତ ସ୍କୁଲକୁ ସଫା ରଖିବା ନିଶ୍ଚିତ ଭାବରେ ଆପଣଙ୍କର ଦାୟିତ୍ୱ, ଯଦିଓ ଏ କ୍ଷେତ୍ରରେ ସେଭଳି କିଛି ପ୍ରୋଭିଜନ ନାହିଁ। କିନ୍ତୁ ବଡ଼ କଥା ହେଉଛି ଅଫିସର ଜଣକ ଆପଣଙ୍କୁ ସଫା କରେଇ ଫଟୋ ଉଠେଇ ଭାଇରାଲ କରିବା ପାଇଁ କାହିଁକି ଚାହିଁଲେ? ତାଙ୍କ ହାତରେ କ୍ଷମତା ଥିଲା, ସେ ଆପଣଙ୍କୁ ବହୁ ବାଟରେ ଦଣ୍ଡିତ କରିପାରିଥାନ୍ତେ, ବହୁ ବାଟରେ ଆପଣଙ୍କ ଉପରେ ଆକ୍ସନ୍ ନେଇପାରିଥାନ୍ତେ। କିନ୍ତୁ ଏ ସୋସିଆଲ ମିଡ଼ିଆ ଯୁଗରେ ସର୍ବସାଧାରଣରେ ଆପଣଙ୍କ ଫଟୋକୁ ଭାଇରାଲ କରି କ'ଣ ମେସେଜ ଦେବା ପାଇଁ ଅଫିସର ଜଣକ ଚାହିଁଲେ ବୁଝା ପଡ଼ୁନାହିଁ। ଦଣ୍ଡ ଦେବାର ଇଏ ଗୋଟିଏ ନୂଆ ପ୍ରକାରର ବାଟ, ଯାହା ନିଶ୍ଚିତ ଭାବରେ କଷ୍ଟଦାୟକ। ଶିକ୍ଷକ ହୁଏତ ଭୁଲ କରିଥାଇ ପାରନ୍ତି, ପ୍ରଧାନ ଶିକ୍ଷକ ହୁଏତ ଭୁଲ କରିଥାଇ ପାରନ୍ତି, କିନ୍ତୁ ତାଙ୍କୁ ଫଟୋ ଉଠାଇ ଭିଡ଼ିଓ ତାଙ୍କର ନିଆଯାଇ ଭାଇରାଲ କରାଯିବ ଆଉ ତାଙ୍କୁ ଏଇ ବାଟରେ ଦଣ୍ଡ ଦିଆଯିବ, ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ଆମ ମଧ୍ୟରେ ତିଆରି କରୁଛି ଏ ଘଟଣାଟି ଯେ ଏଇଭଳି କାମ କାହିଁକି ଜଣେ ଅଫିସର କଲେ। ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ଯେତିକି ଦୁଃଖଦାୟକ ସେତିକି କୌତୂହଳପ୍ରଦ। ଅଫିସରମାନେ ବହୁ ପିଲାଙ୍କୁ ପଛରେ ପକାଇ ଯୋଗ୍ୟ ବିବେଚିତ ହୋଇଛନ୍ତି ଏଇ ଚାକିରି ପାଇବା ପାଇଁ, ଆଉ ଚାକିରି ପାଇଲା ପରେ ନିଜ କ୍ଷମତାର ପ୍ରୟୋଗ ଏମିତି କରୁଛନ୍ତି। ଶିକ୍ଷକମାନଙ୍କୁ ଆଇନର ବାଟରେ ସରକାରୀ ନିୟମରେ ଦଣ୍ଡ ନ ଦେଇ ସ୍ମାର୍ଟଫୋନରେ ଫଟୋ ଉଠାଇ ଫଟୋକୁ ଭାଇରାଲ କରି ନୂଆ ତରିକାରେ ଦଣ୍ଡ ଦେଉଛନ୍ତି ଆଉ ଶିକ୍ଷକମାନଙ୍କର ରୋଷର ଶିକାର ହେଉଛନ୍ତି। ଏ ଘଟଣା ନିଶ୍ଚିତ ଭାବରେ ଅନେକ ବାର୍ତ୍ତା ରଖୁଛି ଶିକ୍ଷକ ସମାଜ ପାଇଁ, ଅଫିସରମାନଙ୍କ ପାଇଁ, ନୂଆ ଏହି ଚାକିରିରେ ଯୋଗ ଦେଇଥିବା କର୍ମଚାରୀମାନଙ୍କ ପାଇଁ ତଥା ଅଫିସରମାନଙ୍କ ପାଇଁ।